ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି କିଛି କଖାରୁ କାଟି ନେଇଛି, ଆଳୁକୁ ଏପରି ଭାବେ କାଟି ନେଇଛି। ଏଠି ବୁଟ ଯାଇକି ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇ ନେଇଛି। ଏଠି ଆଳୁକୁ ଆମେ ପକାଇଦେବା, କାଟି ରଖିଥିବା କଖାରୁକୁ ମଧ୍ୟ ପକାଇ ନେବା। ତାପରେ ବୁଟ ଯାଇକି ମୁଁ ପକାଇଦେଲି। ଆମେ ଏବେ ପାଣି ଦେଇଦେବା। ପରିବା ଯେତିକି ତା ବୁଡ଼ିବା ପର୍ଯ୍ୟନ୍ତ ଆମେ ପାଣି ଦେବା, ବେଶୀ ପାଣି ଦେବାନି। ଏବେ ମୁଁ ଛେଚିକି ରଖିଥିବା ଅଦା ଟିକେ ପକାଇଦେବି। ଏବେ ସେଥିରେ ମୁଁ ଲୁଣ ଚାମଚ ପକାଇ ଦେଉଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଉଛି। ଏବେ ଆମେ ଢାଙ୍କୁଣୀ ଦେଇ ତାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଛାଡ଼ିଦେବା। ଏଠି ମୁଁ ମୁଢ଼ି ଘାଣ୍ଟ କରିବା ପାଇଁ 2ଟା ପିଆଜ କାଟିକି ରଖିଦେଇଛି, ଟମାଟୋ ଗୋଟେ କାଟିକି ରଖିଛି, ଏଠି ଅଦା ରସୁଣ ପେଷ୍ଟ କରିକି ରଖିଛି, ଏଠି ସବୁ ମସଲା ଗୁଣ୍ଡ ରଖିଦେଇଛି, ହଳଦୀ ଗୁଣ୍ଡ ଚାମଚ, ଲଙ୍କା ଗୁଣ୍ଡ ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ଗରମ ମସଲା ରଖିଛି, ତେଜପତ୍ର ଗୋଟେ ରଖିଛି, ଗୋଟା ମସଲା କିଛି ରଖିଛି ଏଠି କିଛି। ଏବେ ମୁଁ କଡ଼େଇ ତେଲ ପକାଇ ଦେଇଛି, ତାତି ଯାଇଛି। ଏବେ ମୁଁ ସେଥିରେ ଶୁଖିଲା ଲଙ୍କାଟେ ଏବଂ ଜିରା ପକାଇ ଦେଉଛି। ଏବେ ସେଥିରେ ଗୋଟା ମସଲା ପକାଇଦେବା। କାଟିକି ରଖିଥିବା ପିଆଜ ପକାଇ ନେବା। ଏବେ ପିଆଜ ଭାଜି ହେଇ ଆସିଲାଣି, ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ତାକୁ କିଛି ସମୟ ଭାଜି ନେବା। ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏବେ ରଖିଥିବା ସବୁ ମସଲାକୁ ମୁଁ ଏଥିରେ ପକାଇଦେବି। ଏଠି ମୁଁ ଆଉ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଏବେ ମୁଁ ସେଥିରେ ପକାଇଦେବା। ମସଲାକୁ ଆମେ କିଛି ସମୟ ସିଝିବାକୁ ଛାଡ଼ିଦେବା। ସିଝିଗଲେ ତା କଞ୍ଚା ବାସ୍ନାଟା ପଳାଇଥାଏ। ଏବେ ସେଥିରେ ମୁଁ ଗୋଟେ ଚାମଚ ଟମାଟୋ ସସ୍ ପକାଇ ଦେଉଛି, ଗୋଟେ ଚାମଚ ସୋୟା ସସ୍ ପକାଇଦେବି। ମୁଢ଼ି ଘାଣ୍ଟ କରିବା ପାଇଁ ମୁଁ ଏଠି 2ଟା ମୁଣ୍ଡକୁ ଛାଣିକି ରଖିଦେଇଛି। ଆପଣମାନେ ଚାହିଁଲେ ଲାଞ୍ଜ ନେଇପାରିବେ, ପେଟ ପିସ୍ ବି ନେଇପାରିବେ। ମୁଁ କିନ୍ତୁ ଏଠି ଲାଞ୍ଜ ନେଇନି, କଣ୍ଟା ବହୁତ ହେବ, ପିଲା ଖାଇପାରିବେନି। ତେଣୁ ମୁଁ ମୁଣ୍ଡ ଯୋଡ଼ାକୁ ଭଲ ଭାବରେ ବାଡ଼େଇଦେବି। ସ୍ୱାଦ ଅନୁସାରେ ଲୁଣ ନେବା। ପରିବା ସିଝେଇଲା ବେଳେ ଆମେ ଲୁଣ ନେଇଥିଲେ, ଏଠି ଅଳ୍ପ ଲୁଣ ନେବା। ମୁଣ୍ଡ ଗୁଡ଼ିକୁ ମୁଁ ଭଲସେ ବାଡ଼େଇ ଦେଇ ମସଲାରେ କଷିବାକୁ ଛାଡ଼ିଦେବି। ଏବେ ସିଝେଇ ରଖିଥିବା ଆଳୁ ବୁଟ ଡାଲିକୁ ଆମେ ଏଥିରେ ପକାଇଦେବା। କିଛି ସମୟ ଭଲସେ କଷେଇଦେବା। ଏବେ ଆମର ମୁଢ଼ି ଘାଣ୍ଟଟି ପୁରା ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ଏହିପରି ଭାବେ ରଖିବେ ତାକୁ। ଏବେ ମୁଁ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବି। ଏ ତରକାରୀଟି ଖାଇବାକୁ ଖୁବ୍ ଟେଷ୍ଟି ଲାଗିଥାଏ। ଏହିପରି ଭାବେ ଆପଣ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ କିପରି ଲାଗୁଛି। ଏ ଭିଡ଼ିଓକୁ ଆପଣମାନେ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।